ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡ଼େଟ୍। ଫାଇନାଲି ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି ଗତ ଅକ୍ଷୟ ତୃତୀୟା ଦିନ ମିଳିଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଅପେକ୍ଷା ଅଛି ଯେ କେବେ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ, ଯଦି ମିଳିବ 2000 ଟଙ୍କା ମିଳିବ କି 5000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତିଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତାପରେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ସେମାନଙ୍କୁ ହିଁ ମିଳିବ, କାରଣ ବହୁତ ଦିନ ଅପେକ୍ଷା ପରେ ହେଲା ଅନ୍ତ, ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, ତାହା ଡାଉଟ୍ ମୁଁ ଆପଣଙ୍କୁ କ୍ଲିଅର କରାଇଦେବି। ତ ଆଶା କରାଯାଉଛି ଯେ ଏହି ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ, କାରଣ ପୂର୍ବରୁ ଯେଉଁ ସପ୍ତମ କିସ୍ତିର ଟଙ୍କା ମିଳିଥିଲା ତାହା ମଧ୍ୟ 2000 ଟଙ୍କା ମିଳିଥିଲା, ଷଷ୍ଠ କିସ୍ତିର ଟଙ୍କା ମଧ୍ୟ 2000 ଟଙ୍କା ମିଳିଥିଲା। ତେଣୁକରି ଆଶା କରାଯାଉଛି ଯେ ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସେଇ 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆପଣମାନେ ଯଦି ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି ତେବେ ମିଳିବ କି ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଯଦି ସପ୍ତମ କିସ୍ତିର ଟଙ୍କା ପାଇଛନ୍ତି ତ ଅତି ସହଜରେ ଅଷ୍ଟମ କିସ୍ତିର ଟଙ୍କା ପାଇବେ। ଯଦି ଆପଣ ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ଡକୁମେଣ୍ଟରେ କୌଣସି ତ୍ରୁଟି ଥାଇପାରେ। ଆପଣ ଡକୁମେଣ୍ଟକୁ ଠିକ୍ଠାକ୍ କରନ୍ତୁ, ଯାହାଦ୍ୱାରା କି ସପ୍ତମ କିସ୍ତିର ଟଙ୍କା ମିଳିଯିବ, ତା ସହିତ ଅଷ୍ଟମ କିସ୍ତିର ଟଙ୍କା ପାଇପାରିବେ।